ଡାଇରିଆ ଯୋଗୁଁ ଯାଜପୁରରେ ସ୍କୁଲ ଖୋଲିବା ତାରିଖ ବଢ଼ିବାର ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 24 ତାରିଖ ଯାଏଁ ସ୍କୁଲ ଛୁଟି ବୋଲି ଘୋଷଣା କରାଯାଇଛି। ତେବେ ଡାଇରିଆ ସ୍ଥିତିକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଡାଇରିଆ ପ୍ରଭାବିତ ଜିଲ୍ଲାରେ ସ୍କୁଲ ଖୋଲିବା ନିଷ୍ପତ୍ତି ନେଇପାରିବେ ସରକାର ବୋଲି କହିଥିଲେ। ତେବେ ଡାଇରିଆ ସ୍ଥିତିକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ହିଁ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ଆସୁଛି। ଯାଜପୁରରେ ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ, ଅଙ୍ଗନବାଡ଼ି କେନ୍ଦ୍ର ବି ବନ୍ଦ ରହିବ। ଜିଲ୍ଲାରେ ଭୟାବହ ଡାଇରିଆ ସ୍ଥିତିକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ରୋଗ ସଂକ୍ରମଣରେ ବ୍ରେକ୍ ଲାଗିଥିଲେ ବି ସଂକ୍ରମଣର ଭୟ ରହିଛି। ସେଥିପାଇଁ ସ୍କୁଲଗୁଡ଼ିକୁ ଭଲ ଭାବରେ ପରିଷ୍କାର କରିବା ସହିତ ସଂକ୍ରମଣ ପୂରା କମିବା ପର୍ଯ୍ୟନ୍ତ କଟକଣା ଜାରି ହୋଇଛି। ପୂର୍ବରୁ ସରକାର ପରିସ୍ଥିତି ଦେଖି ନିଷ୍ପତ୍ତି ନେବା ପାଇଁ କହିଥିଲେ ଏବଂ ଏହି ନିର୍ଦ୍ଦେଶନାମାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ 24 ତାରିଖ ଯାଏଁ ସ୍କୁଲ ଛୁଟି ଘୋଷଣା ହୋଇଛି। ଡାଇରିଆ ଯୋଗୁଁ ଯାଜପୁରରେ ସ୍କୁଲ ଖୋଲିବା ତାରିଖ ବଢ଼ିଛି। 24 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏପଟେ ଅଙ୍ଗନବାଡ଼ି କେନ୍ଦ୍ର ବି ବନ୍ଦ ରହିବ ବୋଲି ସୂଚନା ରହିଛି। ଡାଇରିଆ ସ୍ଥିତିକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ସଂକ୍ରମଣ କମୁଥିଲେ ବି ସଂକ୍ରମିତ ହେବାର ଭୟ ରହିଛି, ଯେଉଁଥିପାଇଁ ଏଭଳି ନିଷ୍ପତ୍ତି। ତେବେ ସ୍କୁଲଗୁଡ଼ିକୁ ସଫା କରାଯିବାର ଆବଶ୍ୟକତା ରହିଥିବା ମଧ୍ୟ କୁହାଯାଇଛି।
ଆମର ଡାଇରିଆ ସିଚୁଏସନରେ ଗ୍ରାଜୁଆଲି କେସେସ୍ କମ୍ ଆସି ସାରିଲାନି। କାଲି 158 କେସେସ୍ ରିପୋର୍ଟ ହେଇଥିଲା ଏବଂ ଆମେ ମଧ୍ୟ ଫୁଲ୍ ପ୍ରିକସନ୍ସ ସବୁ ଜାଗାରେ ନେଉଛୁ। ତା ସହିତ ପ୍ରିକସନାରୀ ମେଜର ହିସାବରେ ଆମେ ସ୍କୁଲ୍ସ ମଧ୍ୟ 24th ପର୍ଯ୍ୟନ୍ତ ବନ୍ଦ କରିକି ରଖିବା ପାଇଁ ନିଷ୍ପତ୍ତି ନେଇଛୁ। 25thରୁ, ସମର ଭେକେସନ୍ ପରେ 25thରୁ ସ୍କୁଲ୍ସ ଖୋଲାଯିବ। ସିମିଲାର ନିଷ୍ପତ୍ତି ଆମର ଅଙ୍ଗନବାଡ଼ି ସେଣ୍ଟର୍ସ ପାଇଁ ମଧ୍ୟ ଆମେ ଅର୍ଡର କରିବୁ। ସ୍କୁଲ୍ସ ଯଦିଓ ବନ୍ଦ ରହିବ, ଟିଚର୍ସ ମାନେ ଏବଂ ହେଡମାଷ୍ଟର୍ସ ମାନେ ସ୍କୁଲରେ 20thରୁ ଆଟେଣ୍ଡ କରିବେ। ସେମାନେ ସବୁ ୱାଟର ସୋର୍ସେସ୍ ଗୁଡ଼ାକ ଡିସଇନଫେକ୍ଟ କରିବେ ଏବଂ ସ୍କୁଲ୍ସର ଯେଉଁ ପ୍ରିମିସେସ୍ ଅଛି ସେଇଟାକୁ ସାନିଟାଇଜ କରିକି ରଖିବେ, ସୋ that 25th ପର୍ଯ୍ୟନ୍ତ ସ୍କୁଲ୍ସ ଗୁଡ଼ାକ ପୁରା ପ୍ରିପେୟାର୍ଡ ହେଇକି ରହିବ ପିଲାମାନଙ୍କୁ ଯିବା ପାଇଁ।